ଆଉ ଏପଟେ ଦେଖିପାରୁଛନ୍ତି ପୁରା ପାହାଡ଼, ଆଉ ସିଆଡ଼େ ଭାଲୁ ହାତୀ ସେମାନେ ଅଛନ୍ତି।
ହାଇ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଠିକ୍ ଦେଖିପାରୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଆସିଛୁ। ଆଉ ଇଆଡ଼େ ମୋ ବାପା ଚାଷ କରିଛନ୍ତି, ମାନେ ଜଙ୍ଗଲ ସାଇଡ଼୍ରେ। ଆଉ ଇଆଡ଼େ ଆମର କ'ଣ କୁହନ୍ତି କ'ଣ, ଏଇ ଯେଉଁ ମାନେ ଜଙ୍ଗଲ ଯେଉଁ ଘର, ମାନେ ହାତୀମାନଙ୍କୁ ଜଗିବା ପାଇଁ। ଆଉ ମୁଁ ଓଡ଼ିଆରେ ଠିକ୍ସେ କହିପାରୁନି, ଆଉ ଯଦି ଅସୁବିଧା ରହିଯାଉଛି କ୍ଷମା କରିଦେବେ। ଆଉ ସେଥିପାଇଁ ବର୍ତ୍ତମାନ ଆଉ ଧାନ ଗୁଡ଼ା ପୋକମାନେ ଖାଉଛନ୍ତି, ସେଥିପାଇଁ ଆମେ ବର୍ତ୍ତମାନ ଆସିଥିଲେ। ଆଉ ଆପଣମାନଙ୍କୁ ବି ଠିକ୍ ଦେଖାଇ ପାରିବା ଆମର ଜଙ୍ଗଲ ଏପଟ କେମିତି ମାନେ ହାତୀମାନଙ୍କୁ ଜଗିବା, ଆଉ ସେଇ ସବୁ ଆମେ ଦେଖିବା ବର୍ତ୍ତମାନ। ତ ଆପଣମାନେ ଠିକ୍ ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ଆମର ମାନେ ତଳ ତମ୍ବୁଟା ଲାଗିଛି। ମାନେ ଏଇଟା ବର୍ଷା ହେଲେ ଏଠି ଭାତ ଖାଇବା ପାଇଁ, କିଛି ରେଷ୍ଟ ନେବା ପାଇଁ, ଆଉ ସେଥିପାଇଁ ଆମର ଘର ତିଆରି ହେଇଛି। ଆଉ ମେନ୍ ଜିନିଷଟା ହେଉଛି ଆମର ସେଠି ଦେଖିପାରୁଛନ୍ତି, ମାନେ ଏଇଠି ଦେଖିପାରୁଛନ୍ତି ଗଛ ପରେ ଘର। ଏଠି ମୋର ବାପା ମା ଏଠି ଶୁଅନ୍ତି, ଶୋଇକି ଜଗନ୍ତି, କାହିଁକିନା ମୁଁ ଘରେ ରୁହେନି, ମୁଁ ତ ବାହାର ତାମିଲନାଡ଼ୁ ସିଆଡ଼େ ମୁଁ କାମ କରୁଛି। ଆଉ 2 ଦିନ ହେଲାଣି ମୁଁ ଆସିଛି। ଆଉ ଏଇ ତା ତଳେ ଆମେ ଭାତ ଗୁଡ଼ା ଖାଉ। ଆଉ ବର୍ଷା ହେଲେ ଆମେ ଏଠି ଚାଇ ପାଇଁ ଆମର ସୁବିଧା ହେବ। ଆଉ ଧାନ ହେଉଛି ଏଇଟା ଆମର। ଆଉ ଏଠି ମୋ ବାପା ମା ଏଠି ବସା ରୁହନ୍ତି। ଆଉ ଚାଲ ଚଢ଼ିକି ଦେଖିବା। ଏଇଟା ହେଉଛି ବାଉଁଶରେ ତିଆରି ହେଇଛି ସିଡ଼ିଟା, ବାଉଁଶରେ ତିଆରି ହେଇଛି। ଚାଲ ମୁଁ ବର୍ତ୍ତମାନ ଉଠି ଯାଉଛି। ମୁଁ ବର୍ତ୍ତମାନ ପାକ ପୁରା ମଞ୍ଚ ଉପରୁ ପହଞ୍ଚି ଯାଇଛି। ଆଉ ଏଟା ମଶାରୀ ବି ଲାଗିଛି, କାହିଁକି ନା ମଶା ଗୁଡ଼ା କାମୁଡ଼ୁଛନ୍ତି ତ ସେଥିପାଇଁ ମଶାରୀ ବି ଲାଗିଯାଇଛି। ଆଉ ଚାଲ ପୁରା ଉପରକୁ ଉଠିକି ଦେଖିବା। ଏଇଠି 2 ଜଣ 3 ଜଣ ଆରାମସେ ଶୋଇପାରିବେ, ଏତେ ବଡ଼ ଜାଗା ବି ଅଛି। ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ମାନେ ଗଛ ଉପରେ ଘର। ଆମେ ଯଦି ଉପରୁ ତଳ ଆଡ଼େ କ୍ୟାମେରା ଦେଖିବା, କିନ୍ତୁ ଡର ଲାଗୁଛି। ଦେଖନ୍ତୁ, ମୋର ଚପଲଟା ମୁଁ ତଳେ ଛାଡ଼ି ଦେଇଛି। ଆଉ ଏଇଟା ହେଉଛି ସିଢ଼ି, ଦେଖିପାରୁଛନ୍ତି ଏମିତି। ଆଉ ସେଠି ମୋ ସ୍ତ୍ରୀ ଛିଡ଼ା ହେଇଛି, ଦେଖିପାରୁଛନ୍ତି, ପୁରା ଛୋଟିଆ ରକମ ଦେଖାଯାଉଛି। ଆଉ ଏମିତି ଗଛ ଉପରୁ ଏମିତି ତଳ ଆଡ଼କୁ ଦେଖାଯିବ। ଆଉ ସେ ଘର ଦେଖିପାରୁଛନ୍ତି, ତମ୍ବୁ ଘର। ଆଉ ଏଇଭଳିଆ ଦେଖାଯିବ ଉପରୁ, ଗଛ ଉପରୁ। ଆଉ ଏଠି ସାଲମା ଗଛ ବି ଅଛି। ଆଉ ଏ ବର୍ଷ କାହିଁ ଫଳ ହେଇନାହିଁ। ପ୍ରତ୍ୟେକ ବର୍ଷ ବହୁତ ଫଳ ହୁଏ, ଏ ବର୍ଷ ଫଳ ହେଇନି। ଆଉ କଡ଼ା ବି ଦେଖିପାରୁଛନ୍ତି, ଆଉ ସେଟା ତରକାରୀ ରୋଷେଇ ହେବ। ଆମର ଚୁଲିଟା ପଥରରେ ଚୁଲି କରନ୍ତି। ଆଉ ମୁଁ ତ ଉପରୁ ଆଉ ଚଢ଼ି ପାରୁନି, ନହେଲେ ଆପଣମାନଙ୍କୁ ଠିକ୍ ଉପରୁ ଭିଡ଼ିଓ କରିକି ଦେଖେଇଥାନ୍ତି ଏଇ ଘରଟା। ହଁ, ଏଇଭଳିଆ ଦେଖାଯିବ। ଏଇଟା ହେଉଛି ଛୋଟିଆ ଘର, ଗଛ ଉପରେ ଅଛି। ଆଉ ଏପଟେ ଦେଖିପାରୁଛନ୍ତି ପୁରା ପାହାଡ଼, ଆଉ ସିଆଡ଼େ ଭାଲୁ, ହାତୀ ସେମାନେ ଅଛନ୍ତି। ଆଉ ଦେଖିପାରୁଛନ୍ତି ଏଇ ବଢ଼ିଆ ସିନ୍ ଆମର ଜଙ୍ଗଲ ଏରିଆର। ହଁ, ଆମର ଘର ହେଉଛି ଏ ସାଇଡ଼୍। ଏଇଟା ବର୍ତ୍ତମାନ ନାଳଟା ଅଛି।
ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ହୃଦୟକୁ ଛୁଇଁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। କାହିଁକିନା ମୁଁ ବି ଯେଉଁ ଗଛ ଗୁଡ଼ା ମୁଁ ଚଢ଼ି ପାରୁନି, ସେ ଗଛ ଗୁଡ଼ା ମୁଁ ଚଢ଼ି ଯାଉଛି ଆଉ ବହୁତ କଷ୍ଟରେ। ଆଉ ଏତେ ବଡ଼ ବଡ଼ ଗଛ ଗୁଡ଼ା ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଗଛ ଉପରେ ଚଢ଼ି ଯାଇଛି। ଆହୁରି ଉପରକୁ ବହୁତ ଉଞ୍ଚା ଅଛି। ଆଉ ମୋ ପଛପଟ ଏଇଟା ହେଉଛି ଘର, ଏଠି ରୁହନ୍ତି। ଏଇଟା ଗଛ ଉପରେ ଅଛି। ଆଉ ତଳ ଲାଇନଟା ହେଉଛି ଏଭଳିଆ। ଆଉ ତଳଟା ଆଉ ତମ୍ବୁ ଘର ଦେଖିପାରୁଛନ୍ତି, ଛୋଟିଆ ରକମ ଦେଖାଯାଉଛି। ଆଜି ପାଇଁ ଏଠି ରହୁଛି। ଜୟ ଜଗନ୍ନାଥ।